ନୂଆବର୍ଷର ପ୍ରଥମ ଦିନରେ ଆସିଲା ସବୁଠୁ ବଡ଼ ଖବର। ଭାରତରେ ଅକ୍ସଫୋର୍ଡ ଟିକାକୁ ମିଳିଲା ଅନୁମତି। କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ବିଶେଷଜ୍ଞ କମିଟି। ଔଷଧ ନିୟନ୍ତ୍ରକଙ୍କ ଅନୁମୋଦନ ପାଇଁ ପଠାଇଲେ ସୁପାରିଶ। ଆସନ୍ତାକାଲି ରାଜ୍ୟରେ ହେବ କରୋନା ଟିକାର ଡ୍ରାଏ ରନ୍। 31ଟି ସ୍ଥାନରେ ଟିକାକରଣର ପ୍ରାକ୍ ଅଭ୍ୟାସ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଛି ପ୍ରସ୍ତୁତି। କେମିତି ମିଳିବ କରୋନା ଟିକା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଗଲା ନକ୍ସା। ସୁନ୍ଦରଗଡ଼ରେ ଟୋକନ ସ୍କାମ୍, ଦଲାଲଙ୍କ କବ୍ଜାରେ ମଣ୍ଡି। ମିଛ ଚାଷୀଙ୍କ ନାଁରେ ଦିଆଯାଉଛି ଟୋକନ। ଅସାଧୁ କର୍ମଚାରୀ, ମିଲର୍ସ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ହଡପ ହେଉଛି କୋଟି କୋଟି ଟଙ୍କାର ସରକାରୀ ଅର୍ଥ। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ପୁରୀରେ ହେଉ ଅନ୍ତର୍ଜାତୀୟ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ନଜରରେ ରଖି ପ୍ରଭୁ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦର କରିବାକୁ ଦାବି କଲେ ନବୀନ ପଟ୍ଟନାୟକ। କରୋନାରୁ ଉପଶମ ପାଇଁ ନାଲି ପିମ୍ପୁଡ଼ିର ଆଚାର ଉପରେ ନିଷ୍ପତ୍ତି ନେବାକୁ କହିଲେ ହାଇକୋର୍ଟ। କାହିଁକି ଏହା ବ୍ୟବହାର ହେଉନାହିଁ ବୋଲି କୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। 3 ମାସ ଭିତରେ ନିଷ୍ପତ୍ତି ନେବାକୁ ଆୟୁଷ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ନୂଆବର୍ଷରେ ନୂଆ ଦାୟିତ୍ୱ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସଚିବ ସୁରେଶ ମହାପାତ୍ର। ନୂଆ ଉନ୍ନୟନ କମିଶନର ଭାବେ ପିକେ ଜେନା ନେଲେ ଦାୟିତ୍ୱ। କୋଭିଡ ଟିକାକରଣ ପରିଚାଳନା, ରାଜ୍ୟ ଅର୍ଥନୀତି ସୁଧାରିବା ବଡ଼ ଚ୍ୟାଲେଞ୍ଜ। ନୂଆବର୍ଷରେ ନେତାଙ୍କ ସନ୍ଦେଶ, ରାଜ୍ୟର ମଙ୍ଗଳ କାମନା କଲେ ତିନି ପ୍ରମୁଖ ଦଳର ନେତା। ବିଜୟ କହିଲେ, 2021 ହେବ ପରିବର୍ତ୍ତନର ବର୍ଷ। ଚାଷୀଙ୍କ ସମସ୍ୟାର ସମାଧାନ ଓ ନିଯୁକ୍ତି କଥା ଉଠାଇଲେ ପିସିସି ସଭାପତି। ସୌମ୍ୟ କହିଲେ, ଅଭିଜ୍ଞତାରୁ ଶିକ୍ଷା ନେଇ ଆଗାମୀ ଦିନ ପାଇଁ ସଂକଳ୍ପବଦ୍ଧ ହେବା।